ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସରକାର ନୋଡାଲ ଉଚ୍ଚ ବିଦ୍ୟାଳୟ ହୀରାପୁରଠାରେ ବହୁ ଅବସାନ ପରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। ତେବେ ଆଜି ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ମଧ୍ୟରେ ସ୍କୁଲ ଆସିବାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ଏତେ ଦିନ ପରେ ଯାଇକି ସ୍କୁଲକୁ ଆସିଛୁ। ଆମେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ଗୁଡ଼ା ବୁଝା ପଡ଼ୁନଥିଲା, କିନ୍ତୁ ଏବେ ସ୍କୁଲକୁ ଆସୁଛୁ। ଦିଦିମାନେ ଯାହା ପଢ଼େଇବେ, ଦିଦି ସାର୍ମାନେ ଯାହା ପଢ଼େଇବେ, ସେଇଟା ଭଲସେ ବୁଝି ହେବ।
2 ବର୍ଷ ପରେ ସ୍କୁଲ ଆସିଛି, ବହୁତ ଖୁସି ଲାଗୁଛି। କରୋନା ମହାମାରୀ ରୋଗ ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ ଆମେ ସ୍କୁଲ ଆସିପାରୁନଥିଲୁ। ଆଜି ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ, ଆସିଛୁ।
କରୋନା ସଂକ୍ରମଣ ଟିକେ କମିବା ପରେ କାର୍ଯ୍ୟକ୍ରମରେ ଶ୍ରେଣୀଗୃହ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ଗାଇଡଲାଇନ ଅନୁସାରେ ପାଠ ପଢ଼ାଯାଉଛି।
ମୋ ନାଁ ଶ୍ରୀଯୁକ୍ତ ସୁବଳ କୁମାର ବେହେରା, headmaster, Government Nodal High School, Hirapur, Basta block. ଆଜ୍ଞା, ଯେଉଁ ସ୍କୁଲ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରତୀକ୍ଷା କରିଥିଲୁ ଏବଂ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସାନିଟାଇଜେସନ୍, କ୍ଲାସରୁମ୍ ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ଆଉ ପାଣିର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବହୁତ ଭଲ ଲାଗୁଛି ଯେ ପ୍ରତୀକ୍ଷାର ଅବସାନ ଘଟିଛି।
ଛାତ୍ରଛାତ୍ରୀ ସ୍କୁଲ ଆସିବା ପୂର୍ବରୁ ଗତକାଲି ଶ୍ରେଣୀ ଗୃହ ସମେତ ସ୍କୁଲ ପରିସରକୁ ସାନିଟାଇଜ କରାଯିବା ସହିତ ସାମାଜିକ ଦୂରତାରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଶିକ୍ଷା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅଫଲାଇନ ସହ ଅନଲାଇନ ପାଠପଢ଼ା ବି ଜାରି ରହିବ। ରାଜ୍ୟରେ ଅଷ୍ଟମ, ନବମ, ଦଶମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଜାରି ରହିଛି।
ମୁଁ ସଞ୍ଜୟ କୁମାର ସେଠୀ, ରୂପସା ସାମିଲ ହସନପୁରର ଜିପିର ସରପଞ୍ଚ। ବିଗତ 2 ବର୍ଷ ପାଖାପାଖି ହେଇଯିବ, କୋଭିଡ଼-19 ପାଇଁ ଆମର ସାରା ବିଶ୍ୱର ଯେଉଁ କୋଭିଡ଼-19 ଯେଉଁ ପାଇଁ ସାରା ବିଶ୍ୱ ବହୁତ ହଇରାଣ ଭିତରେ ରହିଛନ୍ତି, ଯାହାକି ଆମର ପିଲାମାନେ, ଯିଏକି ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଠେଲି ହେଇଯାଇଥିଲା। ଯାହା ହେଉ, ସରକାରଙ୍କର ନିଷ୍ପତ୍ତି କ୍ରମେ କରୋନାର ପ୍ରଭାବ କମିବା ପରେ ଧୀରେ ଧୀରେ ସ୍କୁଲ ଗୁଡ଼ିକୁ ସବୁ ଖୋଲିବା ପାଇଁ ଯାଉଛି ଏବଂ ଆଜି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ସପ୍ତମ, ଷଷ୍ଠ, ସପ୍ତମ ଆଜି ଖୋଲାଯାଉଛି। ପିଲାମାନେ ଅନଲାଇନ୍ ଯେଉଁ ବ୍ୟବସ୍ଥାରେ ପଢ଼ୁଥିଲେ, ସେମାନେ ମଧ୍ୟ ଅନଲାଇନ୍ର ସେମିତି ସୁଫଳ ପାଉନଥିଲେ ପିଲା 100%। ଅଫଲାଇନ୍ରେ ଯେମିତି ସେମାନେ ପ୍ରାକ୍ଟିକାଲି ସାର୍ଙ୍କ ସାମ୍ନାରେ ବସିକି ପଢ଼ୁଥିଲେ, ସେ ପ୍ରକାର ସୁଯୋଗ ସେମାନେ ପାଉନଥିଲେ ବିଗତ ପାଖାପାଖି 2 ବର୍ଷ ହେଇଯିବ। ତେଣୁ ଆଜି ସେ ସୁଯୋଗ ମିଳିଛି, ଖୁସିର କଥା ଏଟା। ଆମ ପିଲାଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।